କାଦୁଅ ରାସ୍ତାରେ ଯାଇପାରିଲାନି ଆମ୍ବୁଲାନ୍ସ। ଦେଢ କିଲୋମିଟର ଚାଲି ଆସିଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କତାପାଲି ପଞ୍ଚାୟତ ଅଧୀନ ବେଦୁରୁପାଲି ଗାଁରୁ ଆସିଛି ପୁଣି ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଯାଇ ନପାରିବାରୁ ଖୋଦ୍ ଗର୍ଭବତୀଙ୍କୁ ଚଲାଇ ଚଲାଇ ଆଣିଛନ୍ତି ଆଶା ଦିଦି ଏବଂ ସମ୍ପର୍କୀୟ। ଗାଁର କନକ ଦେଇ ଦୁରୁଆ ସକାଳୁ ସକାଳୁ ଗର୍ଭ ଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଗାଁର ଆଶା ଦିଦି। କିନ୍ତୁ କାଦୁଅ ରାସ୍ତା ପାଇଁ ଗାଁକୁ ଯାଇପାରି ନଥିଲା ଆମ୍ବୁଲାନ୍ସ। ଶେଷରେ ଚଲାଇ ଚଲାଇ କତାପାଲି ଛକ ଯାଏ ଆଣିଥିଲେ ପରିବାର ଏବଂ ଆଶା ଦିଦି। ଗର୍ଭ ଯନ୍ତ୍ରଣା ଭିତରେ ରାସ୍ତା ଯନ୍ତ୍ରଣା ଲୋକଙ୍କ ପାଇଁ ଦ୍ୱିଗୁଣିତ ହୋଇଛି। ବାରମ୍ବାର ରାସ୍ତା ଶୋଚନୀୟ ଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନଥିବା ବେଳେ ରୋଗୀ ହଟହଟା ହେଉଥିବା ଖବର ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।